ଭୁବନେଶ୍ୱରର SOS ଭିଲେଜରେ ଆୟାରଲାଣ୍ଡ ହକି ଟିମ୍ ଖେଳାଳିମାନେ ଫୁର୍ସତ ସମୟରେ ଭୁବନେଶ୍ୱର ସ୍ଥିତ ସେଭ୍ ଆୱାର ଭିଲେଜ ବୁଲି ଦେଖିଛନ୍ତି। ଆୟାରଲାଣ୍ଡର ଖେଳାଳିମାନେ SOS ଭିଲେଜର ଛୋଟ ଛୋଟ ପିଲାଙ୍କ ଗହଣରେ ବେଶ୍ କିଛି ସମୟ କାଟିଛନ୍ତି। ପିଲାଙ୍କ ସହ ଫଟୋ ଉଠାଇବା ସହ ଖୁସି ବାଣ୍ଟିଛନ୍ତି ଏହି ବିଦେଶୀ ଖେଳାଳି। ବିଦେଶୀ ଖେଳାଳିଙ୍କୁ ପାଖରୁ ଦେଖିବା ପାଇଁ ଗାଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ବିଶ୍ୱକପ୍ ହକି ଅବସରରେ ବିଦେଶୀ ଖେଳାଳିମାନେ ରାଜଧାନୀରେ ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ସପିଂ କରୁଥିବା ଦେଖିବାକୁ ମିଳୁଛି। ଏହି ବିଦେଶୀ ହକି ଖେଳାଳିମାନେ କ୍ରିକେଟ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିଛି।
Before that, when did they start their education? Are they educated at 4 o'clock?
In the early age, like they come at the age of 4, 5, there is a preparatory.
Is it?
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, ଯାହା କୁହାଯାଉଛି ଆୟାରଲାଣ୍ଡର ହକି ଟିମ୍ SOS village ବୁଲି ଦେଖିଥିଲେ, ତେବେ କେତେ ମାତ୍ରାରେ ଉତ୍ସାହିତ ଥିଲେ ହକି ଖେଳାଳିମାନେ, ଏହି ବିଦେଶୀ ଖେଳାଳିମାନେ, ଏବଂ ସମାନ ଢଙ୍ଗରେ ସେଠାକାର ଯେଉଁ ଲୋକମାନେ ରହିଛନ୍ତି, କୁନି କୁନି ପିଲାମାନେ ରହିଛନ୍ତି, ସେମାନେ କେତେ ଉତ୍ସାହିତ ଥିଲେ?
ଦେଖନ୍ତୁ, ଯାହାକି SOS children's ଭିଲେଜରେ ଆୟାରଲାଣ୍ଡ ଟିମ୍ ଆସି ପହଞ୍ଚୁଛି, ଯେହେତୁ ଆଜି ସେମାନଙ୍କର ଶେଷ ଦିନ, ଆଜି ସେମାନେ ଏଠି ରହିବେ ବା ସେମାନେ ଯେହେତୁ ଆଜି ନିଜ ଦେଶକୁ ଫେରିଯିବେ, ସେଥିପାଇଁ କି ସେମାନେ ଆସିଛନ୍ତି, ପିଲାମାନଙ୍କ ସହିତ ଟାଇମ ସ୍ପେଣ୍ଡ କରୁଛନ୍ତି ଏବଂ ଏଇ ହକି ପ୍ଲେୟାର ମାନଙ୍କୁ ଆଜି କ୍ରିକେଟ ଆଉ ଫୁଟବଲ ଖେଳିବା ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ବିଦେଶୀ ଖେଳାଳି ମାନଙ୍କୁ ନିଜ ପାଖରେ ଦେଖି ବହୁତ ଉତ୍ସାହିତ ଅଛନ୍ତି ଯୋଉମାନେ ସେଲ୍ଟର ଯୋଉ ପିଲାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଖେଳାଳିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ ସହିତ ଟାଇମ ମଧ୍ୟ ସ୍ପେଣ୍ଡ କରୁଛନ୍ତି, ପିଲାମାନଙ୍କ ଅଟୋଗ୍ରାଫ ଦେବା ସହିତ ତାଙ୍କ ସହିତ ଫଟୋ ନେଇଛନ୍ତି, ସେଲଫି ଉଠାଉଛନ୍ତି, ତାଙ୍କ ସହିତ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଏସବୁ ଜିନିଷ ଦେଖିବାକୁ ମିଳିଥିଲା। ତେବେ ଯେହେତୁ ଆୟାରଲାଣ୍ଡ ଟିମ୍ ଆଜି ବିଦା ହଉଛି, ଆଜି ନିଜ ଦେଶକୁ ଫେରି ଯାଉଛି, ସେଥିପାଇଁ କି ସେମାନେ ବୁଲିବା ପାଇଁ ଆସିଥିଲେ ଏବଂ ପିଲାମାନଙ୍କ ସହିତ ସେମାନେ ବେଶ ଟାଇମ ସ୍ପେଣ୍ଡ କରୁଛନ୍ତି ଏବଂ ଯେହେତୁ ପ୍ଲେୟାର ମାନେ ଭିତରେ ଅଛନ୍ତି, ସେଥିପାଇଁ କି ଗେଟ୍କୁ ଚାରିପଟ ଗେଟ୍ ବନ୍ଦ କରାଯାଇଛି ଏବଂ ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଯୋଉ ପ୍ଲେୟାର ମାନେ ଆସିଛନ୍ତି ବୁଲିବା ପାଇଁ, ସେମାନେ ଆସି ଯୋଉ ପହଞ୍ଚିଛନ୍ତି SOS children's ଭିଲେଜରେ, ସେମାନେ ଏଠି ଭରପୁର ମଜା ଉଠେଇଛନ୍ତି ପିଲାମାନଙ୍କ ସହିତ ବୁଲାବୁଲି କରିକି। ଯେହେତୁ ସେମାନେ ଆଜି ତାର ଶେଷ ଦିନ ରହିବ, ସେଥିପାଇଁ ଭରପୁର ମଜା ଉଠେଇଛନ୍ତି କୁହାଯାଇପାରେ ସତ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି, କାରଣ ଏହି ବିଦେଶୀ ହକି ଖେଳାଳିମାନେ ପହଞ୍ଚିଛନ୍ତି, ସେଭ୍ ଆୱାର ଭିଲେଜ ବୁଲି ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
Before that, when did they start their education? Are they educated at 4 o'clock?
In the early age, like they come at the age of 4, 5, there is a preparatory.
Is it?